ରାସ୍ତାରେ ଓଲଟିଲା କ୍ଷୀର ବୋଝେଇ ଟ୍ୟାଙ୍କର, ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର କ୍ଷୀର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ଷୁଣ୍ଢୀ ମେଟାକାନି ଛକରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ମେଟାକାନି ପୀଠକୁ ଧକ୍କା ଦେବା ସହ ଓଲଟି ପଡ଼ିଲା କ୍ଷୀର ବୋଝେଇ ଟ୍ୟାଙ୍କର। ମୁର୍ଷୁଣ୍ଢୀ ଚାରମାଳ ରାସ୍ତାର ମେଟାକାନି ଛକରେ ଘଟିଛି ଅଘଟଣ। ଆଜି ସକାଳୁ ମିଲ୍କମୋ କମ୍ପାନୀର ଟ୍ୟାଙ୍କର କ୍ଷୀର ନେଇ ପ୍ଲାଣ୍ଟକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଫଳରେ ଲକ୍ଷାଧିକ ଟଙ୍କାର କ୍ଷୀର ନଷ୍ଟ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁରକ୍ଷିତ ଥିବା ଜଣାପଡ଼ିଛି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।